ଜାନୁଆରୀ 16ରୁ ସାରା ଦେଶରେ ହେବ କରୋନା ଟିକାକରଣ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ନିଷ୍ପତ୍ତି। ପ୍ରଥମେ ଟିକା ନେବେ 3 କୋଟି ସ୍ୱାସ୍ଥ୍ୟକର୍ମୀ। ସାରା ଦେଶରେ ସରିଛି ଭ୍ୟାକ୍ସିନ୍ର ଡ୍ରାଏ ରନ୍। କେମିତି ଭାଙ୍ଗିଲା କୋଲାବ ଜଳଭଣ୍ଡାର ମୁଖ୍ୟ କେନାଲ? ଯନ୍ତ୍ରୀ କହିଲେ କଙ୍କଡ଼ା ସାପ ଭାଙ୍ଗିଦେଲେ। ଶହ ଶହ ହେକ୍ଟର ଜମି ଜଳାର୍ଣ୍ଣବ, ଚାଲିଛି ମରାମତି। କଟକ ପରେ ଯାଜପୁର ବଡ଼ଚଣା କୁନ୍ଦଳରୁ ନକଲି ସସ୍ କାରଖାନା ଠାବ। ବିପୁଳ ସାମଗ୍ରୀ ଜବତ, କାରଖାନା ସିଲ୍। ବାଲିଚନ୍ଦ୍ରପୁରଠାରେ ବେଆଇନ ମୋବିଲ କାରଖାନାରେ ଚଢ଼ାଉ, କାମ କରୁଥିବା କର୍ମଚାରୀ ଫେରାର। କେବେ ସରିବ ସମ୍ବଲପୁର ଫ୍ଲାଏଓଭର କାମ? 5 ବର୍ଷ ପରେ ବି ଅଧପନ୍ତରିଆ କାମକୁ ନେଇ ଅସନ୍ତୁଷ୍ଟ ସହରବାସୀ। ଜଲ୍ଦି କାମ ନ ସରିଲେ ବିଜେପିର ଆନ୍ଦୋଳନ ଧମକ। ଯାଜପୁରରେ ମୋ ଉପକାରୀ ବଗିଚା ଯୋଜନାରେ ଚାଷ କରି ସ୍ୱାବଲମ୍ବୀ ମହିଳା ଚାଷୀ। ବିହନ, ସାର ସହ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଉଛି ପ୍ରଶାସନ। ଉପକୃତ ହେଲେଣି 4000ରୁ ଅଧିକ ଚାଷୀ। ଆଗକୁ 15,000 ହିତାଧିକାରୀଙ୍କୁ ସାମିଲ ଲକ୍ଷ୍ୟ।